ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 13 ଜାନୁଆରୀ 2023ରେ ବୁଧ ଧନୁରାଶିରେ ଉଦୟ ହେବେ। ଆଉ ଧନୁରାଶିରେ ବୁଧଙ୍କର ଉଦୟ ହେବା କେତେ ପ୍ରକାରର ବଡ଼ ପରିବର୍ତ୍ତନ ନେଇକି ଆସିବ। କାହିଁକି ନା ଯେବେ କହିବା, ଯେବେ କେବେ ଗ୍ରହ ଅସ୍ତ ହୋଇଥାଏ, ଆଉ ଯେବେ ଗ୍ରହ ଅସ୍ତ ହୁଏ ଆଉ ଅସ୍ତ ହେବା ପରେ ତାର ପ୍ରଭାବ କମ୍ ହୋଇଯାଇଥାଏ। କିନ୍ତୁ ଏବେ 13 ଜାନୁଆରୀକୁ ଅସ୍ତରୁ ଉଦୟ ହେଉଥିବେ ଯେହେତୁ ବୁଧ, ତ ଆମ ରାଶିଚକ୍ରରେ ଥିବା 12ଟି ରାଶିଙ୍କ ଉପରେ ନିହାତି ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବିଶେଷ ରୂପରେ ଯଦି କହିବା, କୁମ୍ଭ ରାଶିଙ୍କ ପାଇଁ କିପରି ପ୍ରଭାବ ଦେଖିବା ପାଇଁ ମିଳିବ, ବିଶେଷ ଭାବରେ ଯଦି କହିବା, ବୁଧ ଉଦୟ ହେବା ପରେ ଯେଉଁ ବୁଧାଦିତ୍ୟ ରାଜଯୋଗ ମିଳିବ, ତାର କ'ଣ ପ୍ରଭାବ ରହିବ, ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଯଦି ବୁଧଙ୍କୁ ଆପଣ ଦେଖୁଛନ୍ତି, ସବୁ ନବଗ୍ରହ ଭିତରେ ବୁଧଙ୍କୁ ସବୁଠୁ ଛୋଟ ଗ୍ରହ ବୋଲି ମନାଯାଏ। ଆଉ ବୁଧ ମଧ୍ୟ ଯଦି ଆମେ କହିବା, ବିଶେଷ ରୂପରେ ବୁଧଙ୍କୁ ବହୁତ ଅଧିକ ଏନର୍ଜେଟିକ୍ ଦେଖାଯାଏ। ତା ସହିତ ଯଦି ବିଶେଷ ରୂପରେ ଆମେ ଆପଣମାନଙ୍କୁ କହିବୁ, ଯିଏ ସୂର୍ଯ୍ୟଙ୍କର ସବୁଠୁ ପାଖରେ ରହିଥାନ୍ତି, ଆଉ ଏ କାରଣରୁ ଯଦି କହିବା, ବୁଧଙ୍କୁ ନବଗ୍ରହଙ୍କର ରାଜକୁମାର ବୋଲି ମଧ୍ୟ କୁହାଯାଏ। ବୁଧ ବ୍ୟକ୍ତିଙ୍କ ଭିତରେ ଉଚ୍ଚ ଶିକ୍ଷା, ତୀବ୍ର ବୁଦ୍ଧି, ଆକର୍ଷଣ, ତା ସହିତ ସବୁକିଛି ପରିବର୍ତ୍ତନ କରିଥାଏ। ଏହା ସହିତ ବୁଧ ଯେଉଁ ହୋଇଥାନ୍ତି, ଅସନ୍ତାନର କାରକ ଅଟନ୍ତି, ଶିକ୍ଷାର କାରକ ଅଟନ୍ତି। ତା ସହିତ ବୁଧଙ୍କର ଯେଉଁ ମହାଦଶା ବିଷୟରେ ଯଦି କହିବା, ଯଦି କାହା ଉପରେ ବୁଧଙ୍କର ମହାଦଶା ଚାଲିଛି, ତ 17 ବର୍ଷ ପର୍ଯ୍ୟନ୍ତ ତାହା ଚାଲିଥାଏ ଆଉ ବହୁତ ଅଧିକ ପ୍ରଭାବ ଏହା ମଧ୍ୟ ଦେଇଥାଏ। ଏବେ ବୁଧ ରାଶିଙ୍କର ଧନୁରାଶିରେ ଉଦୟ ହେବା କିଛି ଏମିତି ଜିନିଷ ରହିବ, ଯାହା ବହୁତ ହି ଶୀଘ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ନେଇକି ଆସିବ। ଏ ଯେଉଁ ଆପଣଙ୍କର ବୈବାହିକ ଜୀବନ ଉପରେ ପ୍ରଭାବ ପକାଇବ, ଏହା ବିଶେଷ ରୂପରେ ଆପଣଙ୍କ ମାନସିକ ସ୍ଥିତିରେ ପ୍ରଭାବ ପକାଇବ। ତା ସହିତ ମିଡ଼ିଆ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ରହିବ। ସବୁଠାରୁ ଅଧିକ ଏହାର ଯେଉଁ ପ୍ରଭାବ ରହିବ ଉଦୟ ହେବା ପରେ। ତା ସହିତ ଯଦି ବିଶେଷ ରୂପରେ କହିବା, ମିଡ଼ିଆ ପତ୍ରକାର ରିଲେଟେଡ଼ କାର୍ଯ୍ୟରେ ଆପଣ ଅଛନ୍ତି, ତ ସେଠି ଲାଭ ମିଳିବ। ବହୁତ କିଛି ବୁଧଙ୍କ ଉଦୟ ହେବା ଦ୍ୱାରା ଏ ସମୟରେ ମିଳିବ। ବୁଧଙ୍କର ଯେଉଁ ଉଦୟର ସ୍ଥିତି ରହିବ, ଏହା ବୁଧାଦିତ୍ୟ ରାଜଯୋଗର ଆପଣଙ୍କ ପାଇଁ ନିର୍ମାଣ କରିବ। ତ ସେଥିପାଇଁ ଯଦି କହିବା, ବିଶେଷ ରୂପରେ ଏହା କେତେ ପ୍ରକାରର ଯୋଗ ଆପଣଙ୍କ ପାଇଁ ନେଇକି ଆସିବ। ତ ଆସନ୍ତୁ, ସବୁଠାରୁ ପ୍ରଥମେ ଆମେ ଜାଣିବା କୁମ୍ଭ ରାଶିଙ୍କ ପାଇଁ। କୁମ୍ଭ ରାଶିଙ୍କ ପାଇଁ ବୁଧଙ୍କର ଉଦୟ ହେବା ଆପଣଙ୍କ ପାଇଁ କ'ଣ ସ୍ଥିତି ଆଣିବ। ଯଦି କହିବା, କୁଣ୍ଡଳୀକୁ ଦେଖିବା, ତ କୁମ୍ଭ ରାଶିଙ୍କର ପାଞ୍ଚମ ଭାଗର ସ୍ୱାମୀ ଯେହେତୁ ବୁଧ ଅଟନ୍ତି ଆଉ 11 ଭାଗରେ ବିରାଜିତ ଅଟନ୍ତି, 11ତମ ଭାଗରେ ଅସ୍ତ ଥିଲା ଆଉ ଏବେ ଉଦୟ ହେବେ, ତ 11 ଭାଗ ଆପଣଙ୍କର ଆର୍ଥିକ ଲାଭର ହୋଇଥାଏ, ବଡ଼ ଭାଇ ଭଉଣୀଙ୍କର ହୋଇଥାଏ, ତା ସହିତ ପିତା ତୁଲ୍ୟ ବ୍ୟକ୍ତି, ଚାଚା ମାମା ଏମାନଙ୍କର ହୋଇଥାଏ। ତ ଯଦି ବିଶେଷ ରୂପରେ କହିବା, ବୁଧଙ୍କର ଉଦୟ ହେବା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଣିବ, ବହୁତ ଅଧିକ ଫାଇଦା ଆପଣଙ୍କୁ ପ୍ରଦାନ କରିବ। ଏମିତିରେ ଆପଣଙ୍କ ଲାଭ ଭାଗରେ ଯେବେ କୌଣସି ଗ୍ରହ ରହିଥାଏ, ତ ତାର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆଉ ଏବେ ବୁଧ ଯେହେତୁ ରହିଛନ୍ତି, ସାଙ୍ଗରେ ସୂର୍ଯ୍ୟ ରହିଛନ୍ତି, ତ 14 ଜାନୁଆରୀ ପର୍ଯ୍ୟନ୍ତ ତ ବିଶେଷ ରୂପରେ ଧନ ମାମଲାରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଥିଲା, ତ ଧନ ମାମଲାରେ ଆସୁଥିବା ପ୍ରୋବ୍ଲେମରେ ଏବେ ଖତମ ହୋଇଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କର ପ୍ରେମ ଜୀବନରେ ପରିବର୍ତ୍ତନ ଆସିବ। ଆପଣ କୌଣସି ପ୍ରକାରର ପ୍ରମୋସନ୍ ଯଦି ଅଟକିକି ରହିଥିଲା ଆଉ କାଫି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ ହେଉଥିଲା, ତ ସେ ପ୍ରମୋସନ୍ ଏ ଅବଧିରେ ବିଶେଷ ରୂପରେ ମିଳିବ। ଯାହା ବି କାର୍ଯ୍ୟ ଆପଣଙ୍କର ବନ୍ଦ ରହିଥିଲା ଅକାରଣରେ, ତ ସେସବୁ କାର୍ଯ୍ୟ ଏ ଟାଇମ୍ରେ ଆପଣଙ୍କର ସମ୍ପନ୍ନ ହେବ। ଏହା ସହିତ ଯେଉଁମାନେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି ବିଶେଷ ରୂପରେ, ତ ସେମାନଙ୍କ ପାଇଁ ବି ଏ ଟାଇମିଂ ବହୁତ ହି ଫାଇଦାମାନ ଭରା ରହିବ। କାରଣ ଆପଣଙ୍କୁ କେତେ ସାରା ନୂଆ ଅବସର ପ୍ରାପ୍ତ ହେବ, ବହୁତ ସାରା ନୂଆ ଅବସର ଆପଣଙ୍କୁ ମିଳିବ, ଯେଉଁଠି ଆପଣ ଆଗକୁ ବିଶେଷ ରୂପରେ ବଢ଼ିବେ, ବହୁତ କିଛିକୁ ପ୍ରାପ୍ତ ମଧ୍ୟ କରିବେ। ଏ ରାଶିର ଯେଉଁ ଜାତକ ମାସ୍ କମ୍ୟୁନିକେସନ୍, ଲେଖନ, ମ୍ୟୁଜିସିଆନ୍ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ଶାନଦାର ରହିବ। କାରଣ ଏସବୁ ଜିନିଷର କାରକ ଗ୍ରହ ଯେହେତୁ ବୁଧ ଅଟନ୍ତି, ତ ଏସବୁ ଜିନିଷ ପାଇଁ 11 ଘରେ ବସି ବୁଧ ଆପଣଙ୍କ କିସ୍ମତର ଦରୱାଜାକୁ ଖୋଲିବେ। ତା ସହିତ ଯଦି କହିବା, ଏ ରାଶିର ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ପାଇଁ ସମୟ ବହୁତ ଭଲ ରହିବ। ପ୍ରେମ ଜୀବନର କାରକ ବୁଧ ଅଟନ୍ତି, ତ ବିଶେଷ ରୂପରେ ଏ ସମୟରେ ବୁଧ ଯଦି କହିବା, ବହୁତ ହି ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ, ବହୁତ ଉତ୍ତମ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣ ସଫ୍ଟୱେର୍ କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ତ ବହୁତ ଅଧିକ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଉଚ୍ଚ ଶିକ୍ଷା ପାଇଁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ପାଇଁ ରେଡ଼ି ହେଉଛନ୍ତି, ତ ବିଦେଶ ସଂସ୍ଥାନରେ ଆଡ଼ମିସନ୍ ନେବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ତା ସହିତ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, କାରଣ ଶିକ୍ଷାର ଯେଉଁ ଗ୍ରହ ଅଟନ୍ତି ବିଶେଷ ରୂପରେ ସେ ବୁଧ ଅଟନ୍ତି। ବୁଧ ନବମ ଘରେ ରହିଛନ୍ତି, ତ ଯଦି ବିଶେଷ ଭାବରେ କହିବା ଏହା ବହୁତ ଉତ୍ତମ ରେଜଲ୍ଟ ଆପଣଙ୍କୁ ଦେବ। ତା ସହିତ ରାଜନୀତି କ୍ଷେତ୍ରରେ ବୁଧଙ୍କର ଯେଉଁ ପ୍ରଭାବ ରହିବ ତାହା ବହୁତ ହି ଭଲ ରହିବ। କିଏ ସଫ୍ଟ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ଅଲଗା ଲାଙ୍ଗୁଏଜ୍ ମଧ୍ୟ ସେ ଶିଖିପାରିବେ, ବହୁତ ଭଲ ସ୍ଥିତି ରହିବ। ସମସ୍ତ ପ୍ରକାରରେ କହିବା କୁମ୍ଭ ରାଶିଙ୍କ ପାଇଁ ବୁଧଙ୍କର ଉଦୟ ହେବା ବହୁତ ହି ଉତ୍ତମ ରହିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କି ବିଶେଷ ରୂପରେ ବୁଧଙ୍କର ଏ ସ୍ଥିତି ଆପଣଙ୍କର ଯଦି କହିଲେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ, ବହୁତ ବଢ଼ିଆ। ଆପଣ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବେ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସିକ ରୂପରେ ଆପଣ ଶାନ୍ତି ନଜର ଆସିବେ। ତା ସହିତ ଯଦି କହିବା ବୁଧ ଯେପରି ଧନୁରାଶିରେ ଉଦୟ ହେବେ, ତ ବିଶେଷ ରୂପରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ବାଣୀରେ ଆପଣଙ୍କର ପରିବର୍ତ୍ତନ ଆସିବ। ବୁଧାଦିତ୍ୟ ରାଜଯୋଗ ଯେହେତୁ ଆପଣଙ୍କର ବନିଥିଲା, ଉଦୟ ହେବେ, ଯେଉଁ ଯୋଗ ବନିବ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ଆର୍ଥିକ ପକ୍ଷକୁ ମଜବୁତ କରିବ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ଯେଉଁ ଥିଲା ତାହା ମଜବୁତ ହେବାକୁ ଲାଗିବ। ତା ସହିତ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳରେ କୌଣସି ପ୍ରକାରର ପରିବର୍ତ୍ତନ ଚାହୁଁଥିଲେ, ତ ଏ ଟାଇମିଂ ବହୁତ ହି ଭଲ ରହିଛି, ଆପଣ ସେସବୁ କାମକୁ କରିପାରିବେ। ଏ ସମୟରେ ବିଶେଷ ରୂପରେ ଆପଣ କୌଣସି କାମର ସିଲସିଲାରେ ବିଦେଶ ଯିବାର ବିଶେଷ ରୂପରେ ମୌକା ମଧ୍ୟ ଆପଣଙ୍କୁ ମିଳିବ। ଆପଣ ବିଦେଶ ମଧ୍ୟ ଯିବେ। ଏ ସମୟରେ ବିଦେଶ ରିଲେଟେଡ଼୍ କିଛି କାମ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ତ ଆପଣଙ୍କର ଇଚ୍ଛାର ପୂର୍ତ୍ତି ମଧ୍ୟ ଏ ସମୟରେ ହେବ। ଏହା ପରିବର୍ତ୍ତେ ଯଦି କହିବା ତୃତୀୟ ଭାଗରେ ବୁଧ ଆପଣଙ୍କ ନବମ ଭାଗ ଉପରେ ଯେହେତୁ ଦୃଷ୍ଟି ପକାଇବେ, ତ ନବମ ଭାଗ ଯେହେତୁ ଆପଣଙ୍କ ଭାଗ୍ୟର ଭାଗ, ତ ନବମ ଭାଗର ଦୃଷ୍ଟି ଆପଣଙ୍କୁ ଆପଣଙ୍କ ପିତା ଆଉ ଗୁରୁ ଦୁଇ ଜଣଙ୍କୁ ସମର୍ଥନ ପ୍ରଦାନ କରିବ। ତା ସହିତ ଆପଣଙ୍କର ପିତା ଏବଂ ବିଶେଷ ରୂପରେ ଯଦି କହିବା ପିତାଙ୍କ ସପୋର୍ଟ ଆପଣଙ୍କୁ ମିଳିବ। ଏହା ସହିତ ଯଦି ଆପଣଙ୍କୁ ଘର ପରିବାରରେ କାହାର ସପୋର୍ଟ ଚାହୁଁଥିଲା, ତାହା ବି ମିଳିବ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ପରିବର୍ତ୍ତେ ଯଦି କହିବା ବୁଧଙ୍କ ଉଦୟ ହେବା ଦ୍ୱାରା ଏ ରାଶିର ଯେଉଁ ବ୍ୟକ୍ତିବିଶେଷ ଆପଣଙ୍କୁ ବହୁତ ଖୁସି ମିଳିବ। ପାର୍ଟନରସିପ୍ଙ୍କ ଠାରୁ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ବହୁତ ତେଜତା ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ପ୍ରକାରରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଯୋଗ ବିଜନେସ୍ ମାମଲା ପାଇଁ ମଧ୍ୟ ବହୁତ ହି ଭଲ ରହିବ। ବିଶେଷ ରୂପରେ ଆପଣ କୌଣସି ପ୍ରକାର କଳାତ୍ମକ ଫିଲ୍ଡରେ ଅଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ଏ ଟାଇମିଂ ବହୁତ ହି ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଖାସ୍ ରୂପରେ ବୁଧଙ୍କର ଉଦୟ ହେବା ବହୁତ ହି ଶୁଭ ପରିଣାମ ନେଇକି ଆସିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ରେଡ଼ି ହେଉଛନ୍ତି, ତ ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ସରକାରୀ ଚାକିରି ପାଇଁ ରେଡ଼ି ହେଉଛନ୍ତି, ତ ବି ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଆପଣଙ୍କର ପ୍ରତିଟି ଜିନିଷ ଆପଣଙ୍କ ପାଇଁ ଶୁଭ ଭରା ରହିବ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକ ଲାଭ ଏ ସମୟରେ ବିଶେଷ ରୂପରେ ପ୍ରାପ୍ତ କରିବେ। ବାସ୍ ପରିଶ୍ରମର ସହ ଆପଣ ଯୋଡ଼ିକି ରୁହନ୍ତୁ। ଏ ଯେଉଁ ରାଶିର ଜାତକଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। ସମୟକୁ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।